ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଦ୍ୱିତୀୟ ଦିନ ଭାରା ଉପରେ ଯଦି ଆପଣ ଜୁଡ଼େଇ କରୁଛନ୍ତି କେମିତି ଜୁଡ଼େଇ କରିବେ, ଉଳୁମ କେଉଁଠି କରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଜୁଡ଼େଇ କେମିତି କରାଯାଏ। ଆପଣ ଯଦି ଜାଣିଛନ୍ତି ତାହେଲେ ଭିଡ଼ିଓଟି ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ଜାଣିବାକୁ ଇଚ୍ଛା ରଖିଛନ୍ତି ସେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଅଲ୍ ନୋଟିଫିକେସନ୍ ଦବାଇ ଦେଲେ କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ପକାଇବୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ମୁଁ ଆଉ ଡେରି କରିବିନି, ବର୍ତ୍ତମାନ ପାଇଁ ଆପଣଙ୍କୁ କାମ ସାଇଟ୍କି ନେଇଯାଉଛି।
ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ଦ୍ୱିତୀୟ ଦିନ ଭାରା ଉପରେ ବା ଲିଣ୍ଟଲ ଲେବୁଲକୁ ଜୁଡ଼େଇ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କୁ ଗ୍ରେଡ୍ ବିମ୍ର ଉପର ଇଟାକୁ ଉଳୁମ କରିବାକୁ ପଡ଼ିବ। ଏପଟେ ବି ଦେଖନ୍ତୁ, ସେଇଭଳି ଗ୍ରେଡ୍ ବିମ୍ ଉପରେ ଥିବା ପ୍ରଥମ ଇଟାକୁ ଆପଣଙ୍କୁ ଉଳୁମ କରିବାକୁ ପଡ଼ିବ। ଉଳୁମ କରିସାରିବା ପରେ ତାପରେ ଆପଣ ମଝିରେ ଗୋଟିଏ ଇଟାକୁ ଉଳୁମ କରି ସେଇ ଇଟାରେ ଆପଣ ଏମିତି ମାର୍କ କରିଦିଅନ୍ତୁ ବା ଚିହ୍ନ ଦେଇଦିଅନ୍ତୁ। ଚିହ୍ନ ଦେଇଦେଲେ କ'ଣ ହେବ ନା, ଆପଣଙ୍କର ଲକ୍ଷ୍ୟ ସେଇ ଗୋଟିଏ ଇଟା ଉପରେ ରହିବ, ସେଇ ଇଟାରେ ହିଁ ସବୁବେଳେ ଆପଣ ଉଳୁମ କରିବେ। ଏମିତି ଉଳୁମ କଲେ ଆପଣଙ୍କର କୌଣସି ଅସୁବିଧା ହେବନି। ସବୁବେଳେ ଆପଣ ଗୋଟିଏ ଇଟାକୁ ଲକ୍ଷ୍ୟ ରହିବ, ଗୋଟିଏ ଇଟାରେ ଉଳୁମ କରିବେ, ଆପଣଙ୍କର ଜୁଡ଼େଇ ବି ଭଲ ହେବ, ଆପଣଙ୍କର ଜୁଡ଼େଇ ବି ଭଲ ଦେଖାଯିବ। ସେଥିପାଇଁ ମୁଁ କହୁଛି, ଗୋଟିଏ ଇଟାରେ ଉଳୁମ କରିବାକୁ ହେଲେ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ଇଟା ଉପରେ ଯେଉଁ ସୂତାଟି ରଖୁଛନ୍ତି, ଉଳୁମ ଇଟାରେ ଯେତିକି ଦୂରତା ରହୁଛି ବା ଯେତିକି କ୍ଲିଅର୍ ରହୁଛି, ସେତିକି କ୍ଲିଅର୍ରେ ଆପଣ ଇଟା ବସାନ୍ତୁ। ଆଉ ଇଟାକୁ ସୂତାର କଣରେ ରଖନ୍ତୁ। ଦେଖନ୍ତୁ କେମିତି ଇଟା ସୂତା କଣରେ ରହୁଛି। ମୁଁ ପାଖକୁ ନେଇ ଆସୁଛି କ୍ୟାମେରା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଇଟା ଯେତିକି କ୍ଲିଅର୍, ଉଳୁମ ଯେତିକି କ୍ଲିଅର୍ ରଖିବେ, ଆପଣ ସୂତା ସେତିକି କ୍ଲିଅର୍ ରଖନ୍ତୁ, ଅଧିକ ଛାଡ଼ନ୍ତୁ ନା। ନାଲି ଇଟା ବା ରେଡ଼୍ ବ୍ରିକ୍ ଯେତେବେଳେ ଜୁଡ଼େଇ କରୁଛନ୍ତି, ଇଟା ଗୁଡ଼ିକ ଟିକେ ଘଷିକି ଟିକେ ଘଷି ଦିଅନ୍ତୁ। ଏମିତି ଘଷି ଦିଅନ୍ତୁ। ଘଷିଦେଲେ କ'ଣ ହେବ, ଆପଣଙ୍କର ଇଟା ଗୁଡ଼ିକ ଭଲ ଭାବେ ବସିଯିବ। କାରଣ ନାଲି ଇଟାର ତଳି ଗୁଡ଼ିକ ସମାନ ନଥାଏ, ସେଥିପାଇଁ ଆପଣଙ୍କୁ ଘଷିକି ବସାଇବାକୁ ପଡ଼ିବ। ପ୍ରତ୍ୟେକ ଇଟାରେ ଆପଣ ଏତିକି କ୍ଲିଅର୍ ରଖନ୍ତୁ ଆଉ ଇଟା କଣରେ ରଖନ୍ତୁ, ଅଧିକ ଦୂରତା କରନ୍ତୁ ନାହିଁ କି ଇଟାକୁ କେବେ ସୂତାରେ ଲଗେଇ ଦିଅନ୍ତୁ ନାହିଁ। ଦେଖନ୍ତୁ କେମିତି ବସାଯାଉଛି। କେବେ ଇଟା ସୂତାରେ ଲଗାନ୍ତୁ ନାହିଁ। ସୂତାରେ ଯଦି ଇଟା ଲଗେଇଦେବେ ତାହେଲେ ଆପଣଙ୍କର ଯୋଡ଼େଇ ଏପଟ ସେପଟ ହେଇଯିବ। ଦେଖନ୍ତୁ, ମୁଁ ଏଇଟା 4-5ଟି ଇଟା ବସେଇ ଆପଣଙ୍କୁ ଦେଖେଇ ଦେଉଛି, ଆଉ ସୂତା ବି ଆପଣଙ୍କର ହଲିବନି। ଏମିତି ଆପଣ ବସାନ୍ତୁ। ଦେଖନ୍ତୁ, ଯେମିତି ଆପଣଙ୍କର ଜଏଣ୍ଟ ସିଧା ନ ରହୁଥିବ, ପ୍ରତ୍ୟେକ ଜଏଣ୍ଟ କଟିବା ଦରକାର। ଆଉ ଜଏଣ୍ଟ ଯଦି ନ କାଟିବେ, କାନ୍ଥ କ୍ରାକ୍ କରିଯିବ ବା କାନ୍ଥ ଗୁଡ଼ିକ ଆପଣଙ୍କର ଫାଟିଯିବ। ସେଥିପାଇଁ ଜଏଣ୍ଟ କାଟି ବସାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖନ୍ତୁ, ଇଟା ଜଏଣ୍ଟ କରିସାରିବା ପରେ ଏମିତି ଆପଣ ଲାଷ୍ଟକୁ ପଏଣ୍ଟିଂ ମାରିଦିଅନ୍ତୁ। ପଏଣ୍ଟିଂ ମାରି ତାପରେ ଟିକେ ପହଁରା ଟିକେ ମାରିଦିଅନ୍ତୁ। ପହଁରା ମାରିଦେଲେ ଆପଣଙ୍କର ଯେଉଁ ମସଲା ଗୁଡ଼ିକ